ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆରମ୍ଭରୁ ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। କ'ଣ ପାଇଁ ନା, ଯେଉଁଭଳି ଭାବରେ ଭିଡ଼ିଓଟିକୁ ପ୍ରସ୍ତୁତ କରାଯାଉଛି, ଏହା କୌଣସି ମତେ ଆମର ଉଦ୍ଦେଶ୍ୟ ନଥିଲା। PDF ଏଭଳି ଭାବରେ କରିବାର ଉଦ୍ଦେଶ୍ୟ କୌଣସି ନଥିଲା, କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ଯେହେତୁ ସମୟର ଅଭାବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଇଏ ଗୋଟେ, ଯାହାକି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲଟାକୁ OTET ପରୀକ୍ଷା ପାଇଁ ବହୁତ ଦୃଢ଼ କରିପାରିବ, ସେଥିପାଇଁ ଆମକୁ ଲାଗିଲା କି ଏଇସବୁ କନସେପ୍ଟଟା ପରୀକ୍ଷାରେ ବାରମ୍ବାର ଆସୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ସେଥିପାଇଁ ବହୁତ ଶୀଘ୍ର, ଏତେ ଶୀଘ୍ର ଆମେ ଏଡ଼ିଟିଂ କରିପାରିବୁନି, ସେଥିପାଇଁ ଫଟୋକୁ PDF ଆକାରରେ କରିକି ଭିଡ଼ିଓଟିକୁ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଆମେ ଅକ୍ଷର ପାଇଁ ଟିକେ ନିଜ ଅକ୍ଷର ଯେତେବେଳେ ଆଜି ମାନେ କ'ଣ ଟପିକ୍ ରହିଗଲା ଭାବୁଥିଲି, ଦେଖୁଥିଲି, ଖାତା ଦେଖିଲା ବେଳକୁ ମିଳିଲା ଯେ ଏଇ ଜିନିଷଟି ଅଛି ବୋଲି ହେଲା। ତେଣୁ ଇଏ ଆପଣଙ୍କର ସମରାଇଜ୍ ହେଇକି ଅଛି। ଆପଣ କେବେ ନା କେବେ ଶୁଣିଥିବେ, ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ଥାଏ: ଶାରୀରିକ ବିକାଶ, ସାମାଜିକ ବିକାଶ, ନୈତିକ ବିକାଶ, ଆବେଗିକ ବିକାଶ ଏବଂ ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ ତ ଜିନ୍ ପିଆଜେଙ୍କ କଥା ଆପଣ ପଢ଼ିଛନ୍ତି, ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟ କଥା ପଢ଼ିଛନ୍ତି, ଆବେଗିକ ବିକାଶ ବି ନର୍ମାଲ ଭାବରେ ଆମେ ଉତ୍ତର କରିଦେବା। କିନ୍ତୁ ଶାରୀରିକ ବିକାଶ ଆଉ ସାମାଜିକ ବିକାଶରେ ଏଭଳି ଭାବରେ ତାର ସବୁ ଲକ୍ଷଣ ଆସୁଛି ନା, ଯାହାକି ଆମେ ସାଧାରଣତଃ ଭାବରେ କରିପାରିବା ନାହିଁ। ଆଉ ଗୋଟେ ଆସୁଛି ବହୁଭାଷୀୟ କାର୍ଯ୍ୟକ୍ରମ, ଆଦିବାସୀ ପିଲାଙ୍କର ଶିକ୍ଷା ଏବଂ ବିଭିନ୍ନ ପଦ୍ଧତିର ସୋପାନ ସବୁ କ'ଣ ରହୁଛି। ମାନେ 4-5 ମାର୍କର ପ୍ରଶ୍ନ ନା ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ପାଇଁ ହେଇଯିବ। ତେଣୁ ସମୟ ନଷ୍ଟ ନ କରିବାନି। ଆସନ୍ତାକାଲି ପରୀକ୍ଷା, ଅଳ୍ପ ସମୟ, ତେଣୁ ଶୀଘ୍ର ଭିଡ଼ିଓଟିକୁ ସାରିଦେବା। ଟିକେ ମନ ଧ୍ୟାନ ଦେଇ ଖାଲି ଶୁଣିବେ ହେଲା। ପ୍ରଥମେ ଶାରୀରିକ ବିକାଶ ମୁଁ ପଢ଼ି ନେଇଯାଉଛି ଆଜି, କିଛି ଗାର ମାରିବାର ନାହିଁ, ଖାଲି ବୁଝେଇଦେବି। ଶାରୀରିକ ବିକାଶ ତାର ଲକ୍ଷଣ ସବୁ କ'ଣ ବିଭିନ୍ନ ପର୍ଯ୍ୟାୟରେ: ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ଏବଂ ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟାକୁ କୈଶୋର ଅବସ୍ଥା ବୋଲି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେସବୁର ଲକ୍ଷଣ କ'ଣ ସବୁ ରହୁଛି ହେଲା। ଫାଷ୍ଟ ଆସିଲା ଶାରୀରିକ ବିକାଶର ଶୈଶବ ଅବସ୍ଥା। ଶାରୀରିକ ଗଠନ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ, ବହୁତ ଅଧିକ ସ୍ପିଡ଼ରେ ଶାରୀରିକ ଗଠନ ହୋଇଥାଏ। ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପାଦକୁ ଗତି କରେ, ହେଡ଼୍ ଟୁ ଟୋ ଯେଉଁଟା। ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ସହିତ ଶିଶୁର ମାଂସପେଶୀ ଓ ଶକ୍ତିର ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବ ଡିଆଁ ମାରିବା, ଏକ ପାଦରେ ଡେଇଁବା, ଇଏ ସବୁ ତା କ୍ୟାରେକ୍ଟରିଷ୍ଟିକ୍ ଶୈଶବ ଅବସ୍ଥାରେ ଦେଖାଯାଏ। ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୁଏ, ସେଇଥିପାଇଁ ତ ସେନ୍ସରି ମୋଟର ଷ୍ଟେଜ୍ ବୋଲି ପିଆଜେ କହିଥିଲେ, ମାନେ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି। ପରବର୍ତ୍ତୀ ଯଦି ଆମେ ଆସିବା ଆଦ୍ୟ ବାଲ୍ୟ ଅବସ୍ଥାରେ, ଶାରୀରିକ ବିକାଶ ଟିକେ ମନ୍ଥର ଗତିରେ ଚାଲେ। ବହୁତ ର୍ୟାପିଡ଼ରେ ହେଉଥିଲା କେଉଁଥିରେ? ଶୈଶବ ଅବସ୍ଥାରେ, ଯେଉଁଟାକୁ ଆମ ଇନଫାନ୍ସି ବୋଲି କୁହାହେଉଛି। ଇଏ ହେଲା ଆର୍ଲି ଚାଇଲ୍ଡହୁଡ଼। ଆଦ୍ୟ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଚାଲେ। ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ। 5 ବର୍ଷରେ ଉଚ୍ଚତା 112 ସେଣ୍ଟିମିଟର ବା ବାର୍ଷିକ 8ରୁ 10 ସେଣ୍ଟିମିଟର ବୃଦ୍ଧି ହୋଇଥାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି, ଟଏଲେଟ୍ ଟ୍ରେନିଂ ଯେଉଁଟାକୁ କୁହାଯାଏ। ମାଂସପେଶୀ ଅଧିକ ଶକ୍ତ ଓ କାର୍ଯ୍ୟକ୍ଷମ ହୁଏ। ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଆଦି ଖେଳ ଖେଳିବା ତାଙ୍କର ଏଇ ପର୍ଯ୍ୟାୟରେ ଦେଖାଯାଇଥାଏ। କଲମ ଓ ପେନସିଲ୍ ଧରି ଚିତ୍ର ଆଙ୍କିବା, ଲେଖାଲେଖି କରିବା ଆରମ୍ଭ କରନ୍ତି। ମାନେ ସୂକ୍ଷ୍ମ ମାଂସପେଶୀ ଆଉ gross motor skill, fine motor skill ଏଥିରେ ଡେଭଲପ୍ ହେଇଯାଏ ହେଲା। ଶେଷ ବାଲ୍ୟାବସ୍ଥାରେ କ'ଣ ହୁଏ? ଶାରୀରିକ ବିକାଶ ରହି ରହି ଘଟିବା ପରିଲକ୍ଷିତ ହୋଇଥାଏ। ହାତ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ। ଏଇଟା ଗତ ଥର ପରୀକ୍ଷାରେ ଆସିଥିଲା। ହାତ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। କେଉଁ ପର୍ଯ୍ୟାୟର ଲକ୍ଷଣ? ଶେଷ ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥା ହେଲା, ଯେଉଁଟାକୁ ଲାଟର ଚାଇଲ୍ଡହୁଡ଼ ବୋଲି କୁହାଯାଏ। 10 ବର୍ଷ ପର୍ଯ୍ୟନ୍ତ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓଜନିଆ ରୁହନ୍ତି। ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓ ଓଜନିଆ ରହନ୍ତି। ପିଲାମାନଙ୍କର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟେ। ନିଜ ଶରୀରର ପ୍ରତିମା ରୂପ ଛବି ବିଷୟରେ ଏକ ସ୍ଥୂଳ ଧାରଣା ବୃଦ୍ଧି ପାଏ। ତାଙ୍କର ଯେଉଁ ନିଜର ଗୋଟେ ଇମେଜ୍ ତାଙ୍କ ମନରେ ତିଆରି ହୁଏ ଯେ ମୁଁ ମିରରରେ ଦେଖିବାକୁ ଏମିତି ବୋଲି। ତାପରେ ଆସିଲା ପ୍ରାକ୍ କୈଶୋର ଅବସ୍ଥା। ଏକୁ ହଲକଙ୍କ ମତ ବୋଲି ବି କୁହାଯାଏ ଯେ ହଲକ କ'ଣ କ'ଣ କହିଥିଲେ ଏଇ ପ୍ରାକ୍ କୈଶୋର ଅବସ୍ଥାରେ ହୁଏ ବୋଲି। ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ। ସେ କହିଲେ କି ଏଥିରେ ପରିବର୍ତ୍ତନ ର୍ୟାପିଡ଼ ହେବନି କି ସ୍ଲୋ ବି ହେବନି। ଶାରୀରିକ ବିକାଶ ଯେଉଁଟା ଆମେ ଆଲୋଚନା କରୁଛନ୍ତି, ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ ହୁଏ। ଆଭ୍ୟନ୍ତରୀଣ ଓ ବାହ୍ୟ ଯୌନାଙ୍ଗର ବୃଦ୍ଧି ଓ ବିକାଶ ଘଟି କାର୍ଯ୍ୟକ୍ଷମ ହୁଏ। ଝିଅମାନଙ୍କର ଗର୍ଭଧାରଣ ପରିପକ୍ୱତା ଆସିନଥାଏ, ମନେ ରଖିବେ, 18-19 ବର୍ଷରେ ଯାଇକି ଆସିବ ଆମର କେଉଁଥିରେ ପରିପକ୍ୱତା ଗର୍ଭଧାରଣ। ଝିଅଙ୍କର ମାସିକ ଋତୁସ୍ରାବ ଓ ପୁଅଙ୍କର ସ୍ୱପ୍ନଦୋଷ ଆରମ୍ଭ ହୁଏ।
ପୁଅଠାରେ ପୁଅ ପୁରୁଷ ସୁଲଭ ଓ ଝିଅଠାରେ ନାରୀ ସୁଲଭ ଗୁଣ ପ୍ରକାଶ ପାଏ। କେଉଁଥିରେ? ପ୍ରାକ୍ କୈଶୋର ଅବସ୍ଥାରେ ପଳେଇ ଆସେ, ଯେଉଁଟାକୁ 10-11 ବର୍ଷରୁ 12-13 ବର୍ଷ ପର୍ଯ୍ୟନ୍ତ ଧରାଯାଏ। ପୁଅ ଝିଅ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ଇଏ ହେଲା ଆମର ଶାରୀରିକ ବିକାଶର ଲକ୍ଷଣ। ସାମାଜିକ ବିକାଶ କଥା ଯଦି ଆମେ ଦେଖିବା, ଶୈଶବ ଅବସ୍ଥାରେ କ'ଣ ହୁଏ? ଜନ୍ମରୁ କିଛି ମାସ ମଧ୍ୟରେ 5ଟି ସରଳ ଆଚରଣ ଶିଶୁ ପ୍ରଦର୍ଶନ କରେ। ସ୍ଥିର ଦୃଷ୍ଟିରେ ନିରୀକ୍ଷଣ, କାନ୍ଦିବା, ହସିବା, ଅସ୍ପଷ୍ଟ ବା କୁଳୁକୁଳୁ ଶବ୍ଦ ଓ ଅନୁକରଣମୂଳକ ଆଚରଣ କରିଥାଏ। ହେଲା, 2 ବର୍ଷ ବେଳକୁ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି ଓ ବେଳେବେଳେ ପିତାମାତାଙ୍କ କଥାକୁ ଅମାନ୍ୟ କରନ୍ତି। ଏସବୁ ପଏଣ୍ଟକୁ ଆପଣ ଖାଲି ଟିକେ ଶୁଣିଦେବେ, ଟିକେ ଥରେ ଆଉ ଥରେ ଦେଖିଦେବେ, ମନେ ରଖିଦେବେ। ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରନ୍ତି। ମାନେ ତାଙ୍କ ଆଉଟସାଇଡ଼୍ ଯେଉଁ ୱାର୍ଲଡ଼ ଅଛି, ଆଉଟ ସାଇଡ଼୍ ୱାର୍ଲଡ଼ ମାନେ ନିଜ ପରିବେଶରୁ ବାହାରକୁ ଯେଉଁଟା ଫ୍ୟାମିଲି ଆଉ ପାଖ ପଡ଼ୋଶୀ ବାହାରକୁ ଯେଉଁ ପରିବେଶ ଅଛି, ତା ବିଷୟରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଡେଭଲପ୍ ହୁଏ। ସାମାଜିକ ବିକାଶ ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ହେଲା, ତାପରେ ଆସିଲା ଆଦ୍ୟ ବାଲ୍ୟାବସ୍ଥା। ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା କରନ୍ତି। ସାମାଜିକ ସମ୍ପର୍କ ବୃଦ୍ଧି ହୁଏ। ସାଥୀଙ୍କ ସହ ଖେଳନା ବାଣ୍ଟି ଖେଳିବା, ତାଙ୍କ ସହ ପ୍ରତିଯୋଗିତା ଓ ସହଯୋଗ କରିବା, ଦଳର ନେତୃତ୍ୱ ନେବା, ଦଳପତିଙ୍କ ଅନୁଗାମୀ ହେବା ଗୁଣ ଶିକ୍ଷା କରନ୍ତି। ସାମାଜିକୀକରଣ ସାଧାରଣତଃ ଅନୁଶାସନ ଓ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୁଏ। ସାମାଜିକୀକରଣ କ'ଣ? ସମାଜର ନିୟମ ମାନିକି ଚଳିବା, ସେଇଟାକୁ ସାମାଜିକୀକରଣ ବା ସୋସିଆଲାଇଜେସନ୍ ବୋଲି କୁହାଯାଏ। ହେଲା, ଶେଷ ବାଲ୍ୟାବସ୍ଥାରେ କ'ଣ ହୁଏ? ସାମାଜିକ ବିକାଶ ମନ୍ଥର ହୁଏ, କିନ୍ତୁ ସ୍ଥିର ଗତିରେ ଗତି କରିଥାଏ। ଏଥିରେ ବେଶୀ ର୍ୟାପିଡ଼ ହୁଏନି, ଶୀଘ୍ର ହୁଏନି, କିନ୍ତୁ କଣ୍ଟିନ୍ୟୁଅସଲି ବା କନଷ୍ଟାଣ୍ଟଲି ଚାଲିଥାଏ। ଏହି ବୟସରେ ଅଳ୍ପ ଚେଷ୍ଟାରେ ବେଶୀ ଆନନ୍ଦ ମିଳିଥାଏ। ପିଲାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଓ ସେବା ଆବଶ୍ୟକ କରନ୍ତି। ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା, ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ନିଜେ ଚେଷ୍ଟା କରନ୍ତି। ତାପରେ କ'ଣ ହୁଏ? ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୁଏ। ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୁଏ। ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବା ସହ ଦଳଗତ ମନୋଭାବ ବୃଦ୍ଧି ହୁଏ। ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା, ସ୍ନେହ ଓ ଆତ୍ମତ୍ୟାଗ ଆଦି ଗୁଣ ବିକାଶ ଲାଭ କରେ। ନିଜ ପ୍ରିୟ ବ୍ୟକ୍ତିଙ୍କର ଚାଲିଚଳନକୁ ଅନୁକରଣ କରନ୍ତି। ଅନ୍ୟମାନଙ୍କର ପ୍ରିୟଭାଜନ ହେବାକୁ ଇଚ୍ଛା କରନ୍ତି। ହେଲା, ପ୍ରାକ୍ କୈଶୋର ଅବସ୍ଥାରେ ଆସିଲା ଦଳଗତ ମନୋଭାବରେ ପରିବର୍ତ୍ତନ ଘଟିଥାଏ। ଦୁଃସାହସିକ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରନ୍ତି। ରିସ୍କି ବିହେଭିଅର ଯେଉଁଟା ଆସେ ଆମର ଆଡୋଲସେନ୍ସରେ। ପିଲା ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର ଓ ସ୍ନେହ ମମତା ଆଶା କରନ୍ତି। ସ୍ୱାଧୀନ ମନୋଭାବ ପୋଷଣ କରନ୍ତି। ଏହାକୁ ଛାଡ଼ିକି ହଲକ୍ କହିଥିଲେ ଆଦ୍ୟ କୈଶୋର ଅବସ୍ଥାରେ ତିନିଟା ଜିନିଷକୁ ଗୁରୁତ୍ୱ ଦେବା ଦରକାର। ଗୋଟେ ହେଲା ଗୁରୁଜନମାନଙ୍କର ଅନୁମୋଦିତ ଆଚରଣଗତ ଓ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ହେଲା, ଏତିକି ଗଲା ଆମର ସାମାଜିକ ବିକାଶର। ଏଠି ଆବେଗିକ ବିକାଶ କଥା କିଛି ନାହିଁ, ତଳେ ରହିଯାଇଥିଲା ବୋଲି ସେ ଫଟୋଟି ରହିଯାଇଛି। ବର୍ତ୍ତମାନ ଆମେ ଆଦିବାସୀ ପିଲାଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା। ଆମ ରାଜ୍ୟରେ ସମୁଦାୟ ଲୋକ ସଂଖ୍ୟାର 1/5ରୁ ଉର୍ଦ୍ଧ୍ୱ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। 1/5 ମାନେ 100%ରୁ 20%ରୁ ଅଧିକ ଆମର ଆଦିବାସୀ ଲୋକ ରହୁଛନ୍ତି। 62ଟି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଓଡ଼ିଶାରେ ବାସ କରନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 30ଟି ପୃଥକ ଭାଷାର ପ୍ରଚଳନ ରହିଛି। 62 ପ୍ରକାର ଆଦିବାସୀ ସମ୍ପ୍ରଦାୟ, 30ଟି ଭାଷା ପ୍ରଚଳନ ହେଉଛି। 314ଟା ବ୍ଲକରୁ 118ଟିରେ ସଂଖ୍ୟାଧିକ ଭାବରେ ସେମାନେ ବସବାସ କରନ୍ତି। ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା ତାଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ କ'ଣ ତାଙ୍କ କଲଚରର, ତାଙ୍କର ପ୍ରକୃତି ଜୀବନ, ସରଳ ଜୀବନ, ସମ୍ମିଳିତ ଜୀବନ, ମହିଳାମାନଙ୍କୁ ଗୁରୁତ୍ୱ, ଗଣତାନ୍ତ୍ରିକ ଜୀବନ ଆଉ ବୃତ୍ତି, ଏ ହେଉଛି ତାଙ୍କର ଗୋଟେ ଗୋଟେ ବିଶେଷତ୍ୱ। ପରୀକ୍ଷାରେ ଡାଇରେକ୍ଟ ପଳେଇ ଆସିବ ସମ୍ମିଳିତ ଜୀବନ ନା ଏମାନଙ୍କ ମଧ୍ୟରୁ କେଉଁଟି ଆଦିବାସୀଙ୍କ ସାମାଜିକ ସାଂସ୍କୃତିକ ଧାରାର ବିଶେଷତ୍ୱ। ସେଥିରେ ଗୋଟେ ସମ୍ମିଳିତ ଜୀବନ ବୋଲି ଥିବ, ବାକି ତିନିଟାଙ୍କ ନଥିବ, ବା ତିନିଟା ଥିବ ଗୋଟେ ନଥିବ, ପଚାରିଥିବ କେଉଁଟି ନୁହେଁ। ହେଲା, ତାପରେ ଆଦିବାସୀ ପିଲାଙ୍କର ଶିକ୍ଷାରେ ସମସ୍ୟା ଗୁଡ଼ିକ କ'ଣ? ସମସ୍ୟା ଗୁଡ଼ିକ ହେଉଛି ସାଂସ୍କୃତିକ ବିଭେଦତା, ପରିବାର ଓ ବିଦ୍ୟାଳୟର ଭାଷା, ବିଦ୍ୟାଳୟ କାର୍ଯ୍ୟକ୍ରମ, ପାରିବାରିକ ସହାୟତାର ଅଭାବ, ଭୌଗୋଳିକ ପରିସ୍ଥିତି। ଏସବୁ ନୋଟ୍ ଆକାରରେ ଥିଲା। ଯଦି ପୂର୍ବରୁ କେବେ ହେଇଥାନ୍ତା ଏସବୁ ଗୋଟେ ଗୋଟେ କନସେପ୍ଟ ଗୋଟେ ଗୋଟେ ଭିଡ଼ିଓ ଯାଇଥାନ୍ତା, 22-23 ମିନିଟ୍ କି 20 ମିନିଟ୍ର ଆରାମସେ ଆଲୋଚନା ଆମେ କରିଥାନ୍ତେ। କିନ୍ତୁ ଆଜି ସମୟର ଅଭାବ, ଆପଣଙ୍କୁ ଏତେ ସମୟ ବି ନାହିଁ, ତେଣୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କର ଇଚ୍ଛା ହେବ ତାହେଲେ ଏ ଜିନିଷଟିକୁ ଟିକେ ଖାଲି ନଜର ପକାଇ ଦେଇକି ଯିବେ।
ଆଦିବାସୀ ପିଲାଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ଏତିକି ହେଲା ତାଙ୍କର ଶିକ୍ଷାର ଅସୁବିଧା କ'ଣ। କାର୍ଯ୍ୟକ୍ରମ ହେଲା ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ବିଦ୍ୟାଳୟରେ ଅନୁକୂଳ ବାତାବରଣ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ହେଲା। ଏତିକି ଥିଲା ଆମର ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ। ଏଇ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କ'ଣ ହୁଏ ନା, 2007-8 ମସିହାରୁ ଆମର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 10ଟି ଭାଷାର ପାଠ୍ୟପୁସ୍ତକକୁ ନେଇକି ପ୍ରସ୍ତୁତ କରାଯାଇଛି। ପରୀକ୍ଷାରେ ଆସେ କେଉଁ 10ଟା ଭାଷା ଆମର ବହୁଭାଷୀ କାର୍ଯ୍ୟକ୍ରମରେ ଅଛି ଆଉ ସେ କେଉଁ ଅଞ୍ଚଳରେ ରହିଥାଏ। ପ୍ରଥମେ ହେଲା ସୌରା, ଗଜପତି ଆଉ ରାୟଗଡ଼ା ଜିଲ୍ଲାରେ ଅଧିକ ସୌରା ସମ୍ପ୍ରଦାୟର ଲୋକ ଦେଖାଯାଆନ୍ତି। ମୁଣ୍ଡା ମୟୂରଭଞ୍ଜରେ ଅଧିକ ଦେଖାଯାଆନ୍ତି। କିଷାନ ସମ୍ବଲପୁରରେ, ମୁଣ୍ଡା ସେଇ ସୁନ୍ଦରଗଡ଼ରେ, ବଣ୍ଡା ମାଲକାନଗିରିରେ, କୁଇ କନ୍ଧମାଳରେ, କୋୟା ମାଲକାନଗିରିରେ, କୁଭି ରାୟଗଡ଼ାରେ, ଓରାମ ସୁନ୍ଦରଗଡ଼ରେ ଏବଂ ଜୁଆଙ୍ଗ କେଉଁଝରରେ ହେଲା। ଏଇସବୁ ସମ୍ପ୍ରଦାୟର ଲୋକ ଏଇ ଜିଲ୍ଲାମାନଙ୍କରେ ଅଧିକ ବସବାସ କରନ୍ତି। ସେମାନଙ୍କର ଗୋଟେ ଅଛି, ପ୍ରତ୍ୟେକ ଆଦିବାସୀ ଭାଷାର ସଂସ୍କୃତି ଓ ଭାଷା ଚଳନୀକୁ ନେଇକି ପାଠ୍ୟକ୍ରମ ବା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ବ୍ୟବହୃତ ପଦ୍ଧତି ହେଲା, ବର୍ଷକୁ 3ଟି ମୁଖ୍ୟ ଋତୁରେ ବିଭକ୍ତ କରାହେଇଛି, ପ୍ରତ୍ୟେକ ଋତୁକୁ 10ଟି ସପ୍ତାହ, 3ଟା ଋତୁ 10ଟା ସପ୍ତାହ, ପ୍ରତ୍ୟେକ ସପ୍ତାହକୁ 6 ଦିନ ଭାଗ କରାହେଇଛି ତାଙ୍କର ଯେଉଁ କରିକୁଲମଟା ହେଲା। ବୁଝିକି ଏତିକି ଖାଲି ମନେ ରଖିଦେବେ, 3 10 6, 3ଟା ଋତୁ, 10ଟା ସପ୍ତାହ, 6ଟା ଦିନ। ପ୍ରତ୍ୟେକ ଋତୁକୁ ତାହେଲେ 3ଟା ଋତୁରେ କେତେ ହେଲା? 30ଟା ସପ୍ତାହ। ବୁଝି ହେଉଛି ନା ନାହିଁ? ଆମର ପାଠ ପଢ଼ାଇବାର କେତେ ଦିନ ପାଠ ପଢ଼ା ହେବ ସେ ସେଇ ଅନୁସାରେ ହେଇଛି। ଆଉ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ତରଫରୁ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ପାଇଁ ଏକ ବହୁମୁଖୀ କାର୍ଯ୍ୟକ୍ରମ ସୃଜନର ପରିକଳ୍ପନା କରାଯାଇଛି। ଏଇ ସୃଜନଟା ଟିକେ ମନରେ ରଖିଥିବେ। ସୃଜନରେ ଅନୁଷ୍ଠିତ ହେଉଥିବା କେତେକ କାର୍ଯ୍ୟର ଉଦାହରଣ ହେଲା, ଗତଥର ଆସିଥିଲା ଏଇ କାହାଣୀ ଉତ୍ସବଟି ଆସିଥିଲା ଗୋଟେ ପରୀକ୍ଷାରେ ସିଡିପିରେ। କାହାଣୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନର ଏକ ବା ଆଦିବାସୀ ଶିକ୍ଷାର ଏକ ମାନେ ଆଦିବାସୀ ଶିକ୍ଷା ପାଇଁ ହେଉଥିବା କାର୍ଯ୍ୟର ଏକ ଉଦାହରଣ? ପ୍ରଥମ ହେଲା ମୌଖିକ ସାହିତ୍ୟ ସଂଗ୍ରହ। ମାନେ ତାଙ୍କର ବହୁତ ଭାଷା ଅଛି ନା, ତାଙ୍କର ଲିଖିତ ଭାଷା ନାହିଁ, ତେଣୁ ତାଙ୍କ ମୌଖିକ ଭାଷାଟାକୁ ଆମେ ସଂଗ୍ରହ କରିକି, ମୌଖିକ ସାହିତ୍ୟଟାକୁ ଆମେ ସଂଗ୍ରହ କରିକି ତାକୁ ଆମ ଭାଷାରେ ହିଁ ଲେଖିବାକୁ ପଡ଼ିବ। ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, କାହାଣୀ ଉତ୍ସବ, ଗୀତ, ବାଦ୍ୟ ଓ ନୃତ୍ୟ ଉତ୍ସବ। ଏତିକି ଥିଲା ଆମର କ'ଣ ଆଦିବାସୀ ଶିକ୍ଷା ଇଏ ମାନେ କାର୍ଯ୍ୟକ୍ରମ। ବର୍ତ୍ତମାନ ବିଭିନ୍ନ ସୋପାନ କଥା ଆମେ ଆଲୋଚନା କରିବା, ଯେଉଁଥିରୁ ଆସେ 5ଟା 4ଟା ବେସିକ୍ ପଦ୍ଧତି। ପରୀକ୍ଷଣ ମାଧ୍ୟମରେ ଶିକ୍ଷଣରେ ସୋପାନ କ'ଣ? ଫାଷ୍ଟ ହେଲା ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ ଦ୍ୱିତୀୟରେ, ତୃତୀୟରେ ହେଲା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ପ୍ରକଳ୍ପ ଅନୁକଳ୍ପନା ଗଠନ, ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ, ସିଦ୍ଧାନ୍ତ ନିରୂପଣ ଓ ଫଳାଫଳର ପ୍ରୟୋଗ। ଏସବୁ ଜିନିଷକୁ ସ୍କ୍ରିନସଟ୍ ମାରିଦେବେ ଆପଣ, ଥରେ ଟିକେ ସ୍କ୍ରିନସଟ୍କୁ ସବୁ ଦେଖିଦେବେ। ମୁଁ ସେଇଥିପାଇଁ କିଛି ବି ଲେଖୁନି, ଲେଖିଲେ ଆପଣଙ୍କୁ ସ୍କ୍ରିନସଟ୍ ମାରିବାର ଅସୁବିଧା ହେବ ବୋଲି କିଛି ବି ଲେଖୁନି। ସ୍କ୍ରିନ୍ ପୁରା ଅଛି, ଯେଉଁ କନସେପ୍ଟ ଆପଣଙ୍କର ଆବଶ୍ୟକ ହେଉଛି ସ୍କ୍ରିନସଟ୍ ମାରିଦିଅନ୍ତୁ, ଥରେ ପଢ଼ିଦିଅନ୍ତୁ, ସରିଯିବ ହେଲା। ତାପରେ ଅନୁଭୂତି ମାଧ୍ୟମରେ ସରି, ତାପରେ ଅଛି ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ। ଇଏ ଗଲା ପରୀକ୍ଷଣର ପର୍ଯ୍ୟବେକ୍ଷଣ, ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ ବା ପର୍ଯ୍ୟବେକ୍ଷଣ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ଓ ସିଦ୍ଧାନ୍ତ ନିରୂପଣ। ପରବର୍ତ୍ତୀ ଯଦି ଆମେ ଆଲୋଚନା କରିବା, ଏଠି ଗୋଟେ ଜିନିଷ ଅଛି ଅନୁକରଣ। ଅନୁକରଣର ଟାଇପ୍ସରା ଡ୍ରେଭର ଆଉ MC ଡାଉଗଲ କହିଥିଲେ ଯେ 5 ପ୍ରକାର ଅନୁକରଣ ଅଛି: ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ସୂଚକ ଅନୁକରଣ, କ୍ରିୟାତ୍ମକ ଅନୁକରଣ ଆଉ ଅର୍ଥହୀନ ଅନୁକରଣ। ଜଣେ ଯେଉଁ କାର୍ଯ୍ୟଟା କରୁଛି ତାକୁ ଆମେ ଦେଖିକି ଯେତେବେଳେ କରୁଛନ୍ତି ସେଟାକୁ ଜ୍ଞାତ ଅନୁକରଣ କୁହାଯାଏ। ଭାବି ନିଅନ୍ତୁ ହିରୋ ହିରୋଇନ୍ ମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେଟାକୁ ଦେଖିକି ଆପଣ ସେଟାକୁ ପିନ୍ଧିଲେ ମାନେ ସେଟା ଜ୍ଞାତ ଅନୁକରଣ। ଅଜ୍ଞାତ ଅନୁକରଣ କ'ଣ? କୌଣସି ଭାଷା ଶିଖିବା। ବେଳେବେଳେ ଦେଖିଥିବେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଗଲେ ସେଠିକାର କହିବା ଶୈଳୀ ଅଲଗା ହେଇଯାଇଥାଏ। ତେଣୁ ଆପଣ ଯଦି ସେଠି ମାସେ 2 ମାସେ କି ବର୍ଷେ କି ରହିଗଲେ ଆପଣ ସେଇ ଅନୁସାରେ ନିଜର ଭାଷାଟା ପରିବର୍ତ୍ତନ ହେଇଯାଇଥାଏ, ସେଟାକୁ ଅଜ୍ଞାତ ଅନୁକରଣ ବୋଲି କୁହାଯାଏ। ତାପରେ ଆସିଲା ସହାନୁଭୂତି ସୂଚକ ଅନୁକରଣ। ସହାନୁଭୂତି ସୂଚକ ଅନୁକରଣରେ କ'ଣ ହେଇଥାଏ? ଜଣେ ହସିଲେ ଆମେ ହସିବା, ଜଣେ କାନ୍ଦିଲେ ଆମେ କାନ୍ଦିବା, ସେଇଟା ଅଟୋମେଟିକ୍ ହେଇଯାଏ ସିମ୍ପାଥେଟିକ୍ ୱେରେ। କ୍ରିୟାତ୍ମକ ଅନୁକରଣ ମାନେ କ'ଣ? ଜଣେ ଯଦି ତାଳି ମାରିଲେ ଆମେ ତାଳି ମାରିବା, ଜଣେ ହାତ ଉଠେଇଲେ ଆମେ ହାତ ଉଠେଇଲେ। ଅର୍ଥହୀନ ଅନୁକରଣ ହେଲା କୌଣସି ସେ ଜିନିଷରେ ଅର୍ଥ ନାହିଁ। ଛୋଟ ଝିଅଟେ ତା ମା ଶାଢ଼ୀ ପିନ୍ଧୁଛି ମାନେ ତାକୁ ଦେଖିକି ସେ ଶାଢ଼ୀ ପିନ୍ଧିଲା, ସେ ଜାଣିନି ଶାଢ଼ୀ ପିନ୍ଧିବାର ଅର୍ଥ କ'ଣ ହେଲା। ତାପରେ ସମସ୍ୟା ସମାଧାନ ପଦ୍ଧତିର ସୋପାନ। ଫାଷ୍ଟ ଆସିବ ସମସ୍ୟାର ସ୍ପଷ୍ଟୀକରଣ, ସରି ସମସ୍ୟାର ଚିହ୍ନଟୀକରଣ, ଭୁଲ ହେଇଗଲା, ସମସ୍ୟାର ଚିହ୍ନଟୀକରଣ ମାନେ ସମସ୍ୟାକୁ ବାଛିବା, ସମସ୍ୟାର ସ୍ପଷ୍ଟୀକରଣ କ'ଣ ଦେଇଛି ଜାଣିବା, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, କିପରି ସମସ୍ୟାଟି ସମାଧାନ କରାଯାଇପାରିବ ତା ରିଲେଟେଡ଼ ଡାଟା ସଂଗ୍ରହ କରିବା, ଅନୁକଳ୍ପନା ଗଠନ କରିବା ବା କେତେଟା ଉପାୟ ଅଛି ଜାଣିବା, ଅନୁକଳ୍ପନା ଗୁଡ଼ିକର ପରୀକ୍ଷଣ କରିବା, ଯେତିକି ଉପାୟ ଅଛି ସବୁରାକୁ ପରୀକ୍ଷା ନିରୀକ୍ଷା କରିବା, ସିଦ୍ଧାନ୍ତ ନିରୂପଣ କରିବା ଆଉ ଫଳାଫଳର ପ୍ରୟୋଗ କରିବା। ତାପରେ ଆସିଲା ପ୍ରକଳ୍ପ ପଦ୍ଧତିର ସୋପାନ। ପରିବେଶ ଗୋଟେ ସୃଷ୍ଟି କରିବା, ପ୍ରକଳ୍ପ ଚିହ୍ନଟ କରିବା, ଯୋଜନା ପ୍ରସ୍ତୁତି କରିବା, କାର୍ଯ୍ୟକାରିତା କରିବା ଏବଂ ପ୍ରକଳ୍ପର ମୂଲ୍ୟାୟନ କରିବା। ତେଣୁ କେତେ ସମୟ ହେଲା? 15 ମିନିଟ୍। 15 ମିନିଟ୍ ଭିତରେ ଆପଣଙ୍କର 4ରୁ 5 ମାର୍କର ପ୍ରଶ୍ନ ଆମେ ଆଲୋଚନା କରିଦେଲେ। ତେବେ ଏତିକି ଥିଲା ଆଲୋଚନାର ବିଷୟବସ୍ତୁ। ମୂଳରୁ କହିଛି, ଅକ୍ଷର ପାଇଁ ଟିକେ କ୍ଷମା କରିଦେବେ। ଆଉ ଥରେ ଯେଉଁ କନସେପ୍ଟ ଆପଣଙ୍କର ଏଥିରୁ ଲାଗୁଛି କି ପରୀକ୍ଷାରେ ଆପଣଙ୍କୁ ଆସିବ ବୋଲି, ସେଇ ଜାଗାରେ ସ୍କ୍ରିନସଟ୍ଟି ମାରିଦେବେ, ହେଲା। କ'ଣ ପାଇଁ ନା ମୁଁ ସବୁବେଳେ କହିଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ କିଛି ବି ନାହିଁ, ସେୟାର କରିବାର କୌଣସି ଅପସନ୍ ନାହିଁ। ଯଦି ଭଗବାନଙ୍କ ଦୟା ହେଲା, ଆଗକୁ ସେସବୁ ଜିନିଷ ହେବ। ତେଣୁ all the best for your tomorrow exam. Jay Jagannath.